ନମସ୍କାର, ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ପୁର ଦିଆ ଉତ୍ତପମ ବନେଇକି ଦେଖେଇବି। ତ ସେଥିପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ମୁଁ ଏଠି ଗାଜର ନେଇଛି ଆଉ କ୍ୟାପ୍ସିକମ୍କୁ ନେଇଛି, ଆଉ ଏଠି ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା, ଟମାଟୋ ଆଉ ଭୃସଙ୍ଗ ପତ୍ର। ପରିବା ଆପଣ ଆପଣଙ୍କ ହିସାବରେ ଦେଖିକି ନେଇପାରିବେ। ଆଉ ଏସବୁକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାକୁ ଟିକେ ଏମିତି ଚକଟିକି ରଖିନେଇଛି। ଆଉ ଏଠି ଲଙ୍କା ଗୁଣ୍ଡକୁ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଏଠି ଗରମ ମସଲା ନେଇଛି, ଆଉ ଏଠି ନେଇଛି ମୁଁ ହିଙ୍ଗୁ, ଆଉ ଏଠି ନେଇଛି ଗୋଟା ଜିରା, ସୋରିଷ, ଆଉ ନେଇଛି ଏଠି ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ନେଇଛି କିଛି ତେଲ। ମୁଁ ଏଠି ବିରି ଚାଉଳର ବେଟରକୁ ରେଡ଼ି କରି ନେଇଛି। କନସିଷ୍ଟେନ୍ସିଟା ଆପଣ ଦେଖିପାରୁଥିବେ। ମୁଁ ଏଠି ବିରି ଗୋଟେ ବାଉଲକୁ ଚାଉଳ 2 ବାଉଲ ଦେଇକି ମୁଁ ଏଟାକୁ ବତୁରେଇକି 4-5 ଘଣ୍ଟା ରଖିଦେଇଥିଲି। ଆଉ ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରି ଆଉ 3-4 ଘଣ୍ଟା ଏଟାକୁ ରଖିଦେଇଥିଲି ଫୁଲିବା ପାଇଁ। ତ ଏବେ ଏଇଟା ଫୁଲିକି ଏଠି ରେଡ଼ି ହେଇଯାଇଛି। ତ ଏବେ ଆମେ ମସଲା ପ୍ରସ୍ତୁତି କରି ନେବା। ତ ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସାଇ ଦେଇଛି। ଆଉ କରେଇରେ ମୁଁ ଅଳ୍ପ କିଛି ତେଲ ଦେଇଦେଇଛି। ଆଉ ତେଲକୁ ମୁଁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ଏବେ ଏଇଠି ତେଲ ଗରମ ହେଇଛି। ମୁଁ ସୋରିଷ ଆଉ ଜିରାକୁ ଦେଇଦେଉଛି ଟିକେ ଫୁଟିବା ପାଇଁ। ଆଉ ସୋରିଷ ଜିରା ଟିକେ ଫୁଟିଗଲା ପରେ ସେଥିରେ ମୁଁ ହିଙ୍ଗୁକୁ ଟିକେ ପକାଇଦେବି। ଆଉ ତାପରେ ମୁଁ କିଛି ସେକେଣ୍ଡ ପାଇଁ ତାକୁ ଛାଡ଼ିଦେବି। ତାପରେ ଏବେ ମୁଁ ସେଥିରେ ପକାଇ ଦେଉଛି ଭୃସଙ୍ଗ ପତ୍ର। ଆଉ ଭୃସଙ୍ଗ ପତ୍ର ପକାଇଲା ପରେ ଆଉ କିଛି ସେକେଣ୍ଡ ଛାଡ଼ିଦେବି। ତାପରେ ମୁଁ ସେଥିରେ କଞ୍ଚା ଲଙ୍କାକୁ ଦେଇଦେବି। ଆଉ କଞ୍ଚା ଲଙ୍କାକୁ ମୁଁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବି। ତାପରେ ଏବେ ମୁଁ ସେଥିରେ ଦେଉଛି ପିଆଜକୁ। ଆଉ ପିଆଜକୁ ଦେଲା ପରେ ମୁଁ ଏଟାକୁ ଟିକେ ତାକୁ ସଫ୍ଟ ହେବା ଯାଏଁ ଭାଜି ନେବି, ଅଧିକ ଏଟାକୁ ଭାଜିବେନି। ତାପରେ ଏବେ ସେଥିରେ ମୁଁ ପକାଇ ନେଉଛି ଗାଜରକୁ ଆଉ କ୍ୟାପ୍ସିକମ୍କୁ ବି ପକାଇଦେବି। ଆଉ ମୁଁ ଏଇଠି ଟମାଟୋକୁ ବି ଏକା ସହ ପକାଇ ନେଉଛି। ଆଉ ଏସବୁକୁ ଦେଲା ପରେ ମୁଁ ଏଥିରେ ଟିକେ ସ୍ୱାଦ ଅନୁସାରେ ଦେଇଦେବି ଲୁଣ। ଆଉ ତାପରେ ମୁଁ ଏଇଠି ଦେଇଦେଉଛି ହଳଦୀ ଗୁଣ୍ଡ। ଆଉ ଦେବି ଅଳ୍ପ କିଛି ଲଙ୍କା ଗୁଣ୍ଡ। ରାଗ ଆପଣ ଆପଣଙ୍କ ହିସାବରେ ଦେଖିକି ଦେବେ। ଆଉ ଏସବୁକୁ ଦେଲା ପରେ ମୁଁ ଏଟାକୁ ଗୋଳେଇ ନେବି। ଏଟାକୁ ମୁଁ ଭଲସେ ଗୋଳେଇ ନେବି। ଆଉ ତାପରେ ମୁଁ ଏଟାକୁ ଘୋଡ଼େଇକି 7 ମିନିଟ୍ ପାଇଁ ଛାଡ଼ିଦେବି ଲୋ ଫ୍ଲେମ୍ରେ। ତ ଏଠି 7 ମିନିଟ୍ ହେଇଯାଇଛି, ମୁଁ କଭର୍ କାଢ଼ି ନେଲି। ଆଉ ଏବେ ମୁଁ ଏଟାକୁ ଟିକେ ଭଲସେ ଗୋଳେଇ ନେବି। ପରିବାକୁ ୟାଠୁ ଅଧିକ ଆଉ ଜମା ବି ସିଝେଇବେନି, ନହେଲେ ସେଇଟା ଭଲ ଲାଗିବନି। ତ ତାପରେ ଏବେ ମୁଁ ସେଥିରେ ଯେଉଁ ସିଝେଇକି ରଖିଥିଲି ଆଳୁ, ଆଳୁକୁ ପକେଇଲି। ଆଉ ଆଳୁକୁ ପକେଇଲା ପରେ ଏଟାକୁ ମୁଁ ପରିବା ସହିତ ଭଲସେ ମିଶାଇ ନେବି। ଆଉ ତାକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବି। ତାପରେ ମୁଁ ଏଠି ଲାଷ୍ଟରେ ଦେଉଛି ଧନିଆ ପତ୍ର। ଧନିଆ ପତ୍ର ଦେଲା ପରେ ଏଟାକୁ ଆଉ ଟିକେ ଗୋଳେଇ ନେବି ମସଲା ସହିତ। ଏବେ ଲାଷ୍ଟରେ ମୁଁ ଏଠି ପକେଇଲି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆଉ ଦେଲି ମୁଁ ହାଫ୍ ଚାମଚ ଗରମ ମସଲା। ଆଉ ଏସବୁକୁ ଦେଇକି ଆଉ ଥରେ ଭଲସେ ଗୋଳେଇ ନେବି। ଆଉ ତାକୁ ମୁଁ 1 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, 1 ମିନିଟ୍ ହେଇଯାଇଛି, ଆମର ଏଇଠି ମସଲା ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଇଠି ମସଲା ରେଡ଼ି ହେଇଯାଇଛି। ଆମେ ଏହାର ଉତ୍ତପମ ଏବେ ବନେଇବା। ମୁଁ ସେଇ ସେମ୍ କରେଇରେ ଏବେ କିଛି ଅଏଲ୍କୁ ଟିକେ ଗ୍ରୀସ୍ କରି ନେଉଛି। ଆଉ ତାପରେ ମୁଁ ସେଥିରେ ବେଟରକୁ ଦେଇଦେଲି। ଆଉ ବେଟରକୁ ଦେଲା ପରେ ମୁଁ ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲେ ସେଇଟାକୁ ଏବେ ଦେଇଦେବା। ଆଉ ତାପରେ ମୁଁ ଏଟାକୁ ଆଉ ତା ଉପରେ ମୁଁ ଆଉ 2-3 ଚାମଚ ବେଟର ଦେଇକି ଏଟାକୁ ମସଲାଟାକୁ ଭଲସେ କଭର୍ କରିନେବି।
ଆଉ ଏଟାକୁ ମୁଁ ଏବେ ଘୋଡ଼େଇକି 2-3 ମିନିଟ୍ ପାଇଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ମୁଁ ଘୋଡ଼ଣୀ କାଢ଼ିକି ଏଟାକୁ ଟିକେ ଓଲଟେଇ ନେବି ଆଉ ପୁଣି ଆଉ ଥରେ ଘୋଡ଼େଇକି ମୁଁ ଏଟାକୁ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଇଠି 2 ମିନିଟ୍ ହେଇଯାଇଛି, ମୁଁ କଭରକୁ କାଢ଼ି ନେଉଛି। ଏଇଠି ଉତ୍ତପମଟା ଆମର ରେଡ଼ି ହେଇଯାଇଛି। ମୁଁ ଏଟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇଟା ଦେଖିପାରୁଥିବେ, ଏଇଟା କେତେ ଫ୍ଲପି ହେଇଛି। ତ ଏଇଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଏଠି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କେତେ ସଫ୍ଟ ଅଛି। ଏଇଟାକୁ ଆପଣମାନେ ପୁରା କେକ୍ ଟାଇପ୍ର କାଟିକି ଖାଇପାରିବେ। ଏଇଟାକୁ ଆପଣମାନେ ଯେକୌଣସି ସସ୍ ସହିତ ବା ଚଟଣି ସହିତ ଖାଇପାରିବେ, ନହେଲେ ଏଇଟାକୁ ଖାଲି ବି ଏମିତି ଆପଣ ଖାଇପାରିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖେଇଲି, ଏଇଠି ଭିତରେ ପୁରା ପୁର ଭଲସେ ଏଇଠି ଚାରିକଡ଼ ହେଇଯାଇଛି ଆଉ ଏଇଟା କେତେ ସ୍ପଞ୍ଜି ଆଉ ସଫ୍ଟ ବି ଅଛି। ନିଶ୍ଚୟ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ରହୁଛି। ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି। ଧନ୍ୟବାଦ।